ଏବଂ ମହିଳା ବିରୋଧୀ ଅପରାଧରେ ସାରା ଦେଶରେ ଓଡ଼ିଶାର ସ୍ଥାନ ହେଉଛି 7 ନମ୍ବର। ଯଦି ଆପଣ ଜନସଂଖ୍ୟା ଦୃଷ୍ଟିରୁ ବିଚାରକୁ ନେବେ, ତାହେଲେ ନିଶ୍ଚିତ ରୂପେ 1 ନମ୍ବରରେ ଆସିବ ଓଡ଼ିଶା। ଏବଂ ମହିଳା ଅସଦାଚରଣରେ ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ଅଛି। 2021ରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ 7899 ଥିଲାବେଳେ 2022ରେ ତା ବୃଦ୍ଧି ପାଇ 8240ରେ ପହଞ୍ଚିଛି। 2020ରେ ମଧ୍ୟ ଏହା 6330 ଥିଲା। ଅର୍ଥାତ୍ ଶିଶୁମାନଙ୍କ କ୍ଷେତ୍ରରେ ବା ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟୁଛି, ସେ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଥିଲାବେଳେ ଏବେ ଷଷ୍ଠ ସ୍ଥାନକୁ ଆମେ ଉତ୍ତୀର୍ଣ୍ଣ ହେଇଛେ। ଇଏ ହେଉଛି ବାସ୍ତବ ଚିତ୍ର। NCRB report ପ୍ରତ୍ୟେକ ବର୍ଷ ବାହାରୁଛି, ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଦିନକୁ ଦିନ ଓଡ଼ିଶା ମହିଳାମାନଙ୍କ ପାଇଁ କାହିଁକି ଅସୁରକ୍ଷିତ ହେଇଯାଉଛି। ଏବେକା ଡେଟ୍ରେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ କେତେ ଥର ଏଫଆଇଆର୍ ଦେବା ପାଇଁ ପଳାଉଛନ୍ତି। କଥା ଉଠୁଛି ଯେ 24 ବର୍ଷ ଧରି ଏଠି ବିଜୁ ଜନତା ଦଳ ଶାସନରେ ରହିବା ସହିତ ଗୃହ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ହାତରେ ରହିଛି 24 ବର୍ଷ ଧରି, ଆଉ କାହା ହାତକୁ ଯାଇନି। ତ ଆପଣ ଯଦି ଗୋଟିଏ ବିଭାଗ ଆପଣଙ୍କ ନିଜ ହାତରେ ରଖିଛନ୍ତି, ତଥାପି ମହିଳାମାନଙ୍କ ପ୍ରତି ହିଂସା କମୁନାହିଁ, ଶିଶୁମାନଙ୍କ ପ୍ରତି ହିଂସା କମୁନାହିଁ, ଆଜି ମଧ୍ୟ ମହିଳାମାନେ କେଉଁଭଳି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଆପଣ ସେଇ ବିଭାଗରେ ପୁରା ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବରଂ ଦେଖାଯାଉଛି ଖବରକାଗଜ ହେଉ କି ବିଭିନ୍ନ ହୋର୍ଡ଼ିଂ, ଗ୍ରୀନ୍ କଲର୍ ହୋର୍ଡ଼ିଂରେ କେବଳ ମହିଳା ବିକାଶ, ମହିଳା ସଶକ୍ତିକରଣର ନାରା ସୀମିତ ରହିଛି। ବାସ୍ତବ କ୍ଷେତ୍ରରେ ମହିଳାମାନେ ଆଜି ଅସୁରକ୍ଷିତ ହେଇଯାଇଛନ୍ତି। ତାର ମୂଳ କାରଣ ହେଉଛି ଯେ ଗୃହ ବିଭାଗର ଅଧିକାରୀ ହିସାବରେ, ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ତ ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ବ୍ୟାପକ ଦୁର୍ନୀତି, ବ୍ୟାପକ ଭ୍ରଷ୍ଟାଚାର, ବ୍ୟାପକ ଅନ୍ୟାୟ ଦୁର୍ନୀତି ସବୁ ସେଇ ବିଭାଗରେ ଭରି ହେଇକି ରହିଛି। ଆପଣ ରିସେଣ୍ଟଲି ଦେଖିଥିବେ, ଗୋଟେ ଗୋଟେ କନେଷ୍ଟବଳ ଘରୁ ଭିଜିଲାନ୍ସ ଚଢ଼ଉ କରିକି କେଉଁଭଳି ଭାବରେ କୋଟି କୋଟି ଟଙ୍କା ଜବତ କରୁଛି। ଏଏସ୍ଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ଏମାନଙ୍କ ଘରୁ କେଉଁଭଳି ଭାବରେ କୋଟି କୋଟି ଟଙ୍କା ବାହାରୁଛି। ତାର ମୂଳ କାରଣ ହେଉଛି ଯେ ଗୃହ ବିଭାଗ ଇଏ ସବୁ ଦୁର୍ନୀତିର ଗନ୍ତାଘର ସାଜିଛି, ଆଉ ପୋଲିସ ବିଭାଗ ସବୁଠୁ ବେଶୀ ଦୁର୍ନୀତିଖୋର ହେଇଯାଇଛି। ପୋଲିସ ଏଠି ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକ ସାଜିଛି ଏବଂ କୌଣସି ହାଲତରେ ମହିଳା ବିରୋଧୀ ହିଂସା ଯେଉଁ ଘଟୁଛି ତାର ଏଫଆଇଆର୍ ମଧ୍ୟ ରଖୁନାହାନ୍ତି। ଜିରୋ ଟଲେରାନ୍ସ ନୀତି କରିଛନ୍ତି, କିନ୍ତୁ ତାର ଫଳ ଓଲଟା ହେଉଛି। ଏବଂ ଆପଣ ଯଦି ତଳିଆ କର୍ମଚାରୀ ଯେଉଁମାନେ କନେଷ୍ଟବଳ ଅଛନ୍ତି, ଏଏସ୍ଆଇ ଅଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଧରିକି ତାଙ୍କ ଘରୁ ଯଦି ଏଇଭଳି ପରିମାଣରେ ବ୍ୟାପକ ଅର୍ଥ ବାହାରୁଛି, ଆପଣ ଭାବନ୍ତୁ ତାଙ୍କ ଉପରେ ଥିବା ଅଫିସର ଯେଉଁମାନେ ରାକ୍ଷସ ହେଇକି ବସୁଛନ୍ତି, ତାଙ୍କ ଘରୁ କେତେ ବାହାରିବ, କେତେ ଅର୍ଥ ବାହାରିବ। ଇଏ ଦୁର୍ନୀତି ନୁହଁ, ଇଏ ଦୁର୍ନୀତିର ଗନ୍ତାଘର, ଯାହାଫଳରେ ଇଏ ଯେଉଁ ମହିଳାମାନଙ୍କ ପ୍ରତି ହିଂସା ଘଟୁଛି କି ଦୁଷ୍କର୍ମ ହେଉଛି କି ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ଘଟୁଛି, ତାର ମୂଳ କାରଣ ହେଉଛି ଏଇ ବିଭାଗରେ ଥିବା ବ୍ୟକ୍ତିମାନେ, ବିଭାଗର କର୍ମଚାରୀ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଆଉ ୟାଙ୍କୁ ଘଣ୍ଟ ଘୋଡ଼ାଇବା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।